ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଟ୍ୱିଟ୍, ଯାହା ଏକ୍ସରେ ସେ ପୋଷ୍ଟ କରିଛନ୍ତି, "Proud of our DRDO scientist of Mission Divyastra, the first flight test of indigenous developed Agni 5 missile with multiple independently targetable re-entry vehicle MRV technology." ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ସମୟ ତଳର ଟ୍ୱିଟ୍, ଯୋଉଠି ଡିଆରଡିଓ ସାଇଣ୍ଟିଷ୍ଟ ମାନଙ୍କର ଯୋଉ ଉପଲବ୍ଧି ରହିଛି ତାକୁ ନେଇ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। "Proud of our DRDO scientist for Mission Divyastra, the first flight test of indigenous developed Agni 5 missile." ତେବେ ଇଏ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି ଏବଂ ଡିଆରଡିଓର ଯୋଉ ବୈଜ୍ଞାନିକମାନେ ରହିଛନ୍ତି, ସାଇଣ୍ଟିଷ୍ଟ ମାନେ ରହିଛନ୍ତି, ସେମାନଙ୍କର ଉପଲବ୍ଧିକୁ ନେଇକି ଇଏ ପ୍ରଶଂସା ଏବଂ ଗର୍ବିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗ୍ନି 5 ମିସାଇଲ, ଯୋଉଥିରେ multiple independently targetable re-entry vehicle MRV technology କୁ ନେଇକି ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ କିଛି ସମୟ ତଳର ଟ୍ୱିଟ୍। ଅଗ୍ନି ୫ର ପରୀକ୍ଷଣ, 25ତମ ଭର୍ସନର ପରୀକ୍ଷଣ ଏବଂ ୫,୦୦୦ କିଲୋମିଟର ଯେଉଁଭଳି ଭାବରେ ଯୁଦ୍ଧାସ୍ତ୍ର କ୍ଷମତା ବହନ କରିବାର ଇଏ କ୍ଷମତା ରଖୁଛି, ତାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ଏବଂ ଇଏ କିଛି ସମୟ ତଳର ଟ୍ୱିଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଅଗ୍ନି ୫ର ପରୀକ୍ଷଣ ଏବଂ ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରେ ଅଗ୍ନି ୫ର ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ଏବଂ 25ତମ ଭର୍ସନର ପରୀକ୍ଷଣ। 50,000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଏହାର ରହିଛି ଏବଂ 1.5 ଟନ୍ ଓଜନର ଅଣୁ ଏବଂ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି, ଯାହା ଗୋଟିଏ ଗର୍ବିତ ଏହାକୁ ନେଇକି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଯାହା ଟ୍ୱିଟ୍ କରିଛନ୍ତି ଏବଂ ସେ ଟ୍ୱିଟ୍ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି ଯେ ଅଗ୍ନି ୫ର ପରୀକ୍ଷଣ, ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରେ ଅଗ୍ନି ୫ର ପରୀକ୍ଷଣକୁ ନେଇକି କହିଛନ୍ତି ଏବଂ ଭୂପୃଷ୍ଠରୁ ଭୂପୃଷ୍ଠକୁ ଯାହା ନିକ୍ଷେପ ହୋଇପାରୁଥିବା ଅନ୍ତର୍ମହାଦେଶୀୟ ଇଏ ବାଲିଷ୍ଟିକ୍ ମିସାଇଲ ଏବଂ 25ତମ ଭର୍ସନର ଇଏ ପରୀକ୍ଷଣ ହୋଇଥିଲା। ୫,୦୦୦ କିଲୋମିଟର ଏହାର ଲକ୍ଷ୍ୟଭେଦ କ୍ଷମତା ଥିଲା ଏବଂ 1.5 ଟନ୍ ଓଜନର ଅଣୁ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର ଇଏ କ୍ଷମତା ମଧ୍ୟ ରଖୁଛି। ଅଗ୍ନି ୫ର ଇଏ ପରୀକ୍ଷଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି ଏବଂ ସେହି ବୈଜ୍ଞାନିକମାନଙ୍କୁ ମଧ୍ୟ ନେଇ ପ୍ରଶଂସା କରିଛନ୍ତି। ଶିବାନନ୍ଦ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବଡ଼ ଘୋଷଣା କରିବା ନେଇକି ଚର୍ଚ୍ଚା ହେଉଛି ଏବଂ ସେ ବଡ଼ ଘୋଷଣା କଣ ହୋଇପାରେ ସେ ନେଇକି ସସ୍ପେନ୍ସ ବଢୁଛି ଏବଂ ଆମେ ସବୁବେଳେ ଦେଖିଛେ କି ପ୍ରଧାନମନ୍ତ୍ରୀ ଯେତେବେଳେ ବି ସାମ୍ନାକୁ ଆସନ୍ତି, କିଛି ନୂଆ, କିଛି ବଡ଼ ଘୋଷଣା, କିଛି ସରପ୍ରାଇଜ ଘୋଷଣା ସେତେବେଳେ କରନ୍ତି ଏବଂ ୟା ଭିତରେ ଯାହା ଟ୍ୱିଟ୍ ଅଗ୍ନି ୫ର ପରୀକ୍ଷଣକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ କରିଛନ୍ତି।
ହିସାବରେ ଦେଖନ୍ତୁ, ସେ ବଡ଼ ଆନାଉନ୍ସମେଣ୍ଟ କ'ଣ ହୋଇଥାଇପାରେ, ସମସ୍ତେ ଏକ ପ୍ରକାର ଅନୁମାନ ଲଗାଉଛନ୍ତି ଯେ ନିର୍ବାଚନ ପୂର୍ବରୁ କ'ଣ ଗୋଟେ ସରକାର ବଡ଼ ଡିସିସନ ନେବାକୁ ଯାଉଛନ୍ତି କି ବା କ'ଣ କିଛି ଭେଟି ଦେବାକୁ ଯାଉଛନ୍ତି କି ନିଜର ଦେଶବାସୀଙ୍କୁ। ଏ ଦିଗରେ ସମସ୍ତେ ଗୋଟେ ଆକଳନ ଲଗାଉଛନ୍ତି, ଉତ୍ସୁକତା ସହିତ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ କେତେବେଳେ ଦେଶବାସୀଙ୍କୁ ଉଦ୍ବୋଧନ କରିବେ। କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ ରହିଛି ଯେ ଅଗ୍ନି 5ର ସଫଳତାର ସହିତ ପରୀକ୍ଷଣ, ସେ ଦିଗରେ ସେ ଟ୍ୱିଟ୍ କରିଛନ୍ତି ଏବଂ ଡିଆରଡିଓଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଅଗ୍ନି 5 ଯାହାର ରେଞ୍ଜ ୫,୦୦୦ କିଲୋମିଟର ପର୍ଯ୍ୟନ୍ତ ସେ ଯାଇପାରିବ ଏବଂ କୋଉଠି ନା କୋଉଠି ପରମାଣୁ ଅସ୍ତ୍ର ମଧ୍ୟ ସେ ବହନ କରିପାରିବ 1 ଟନ୍ର। ଏବଂ କୋଉଠି ନା କୋଉଠି ଡିଆରଡିଓଙ୍କୁ ଧନ୍ୟବାଦ ଦେବା ପରେ କୋଉଠି ନା କୋଉଠି ସେ ଦିଗରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। କିନ୍ତୁ ଅନ୍ୟପଟରେ ଆନାଉନ୍ସମେଣ୍ଟ କ'ଣ ହୋଇଥାଇପାରେ ବା କ'ଣ ହେବାକୁ ଯାଉଛି, ଏ ନେଇକି ସମସ୍ତେ ଆକଳନ କରୁଛନ୍ତି, ଅନୁମାନ କରୁଛନ୍ତି। ନିଶ୍ଚିତ ଭାବରେ ଇଲେକ୍ସନ ପୂର୍ବରୁ ବଡ଼ ଆନାଉନ୍ସମେଣ୍ଟ, ଅର୍ଥାତ୍ ଦେଶବାସୀଙ୍କୁ କିଛି ଖୁସି କଲା ଭଳି କିଛି ଆନାଉନ୍ସମେଣ୍ଟ କରିବେ କି ପ୍ରଧାନମନ୍ତ୍ରୀ? କିନ୍ତୁ କୋଉଠି ନା କୋଉଠି ଗୃହ ମନ୍ତ୍ରଣାଳୟର ସୋର୍ସରୁ ଜଣାପଡୁଛି ଯେ ସିଏକୁ ନେଇକି ପ୍ରଧାନମନ୍ତ୍ରୀ ଆନାଉନ୍ସମେଣ୍ଟ କରିପାରନ୍ତି ଏବଂ ତାପରେ ନୋଟିଫିକେସନ ଜାରି ହେଇଯିବ, ସିଏ ଲାଗୁ ହେଇଯିବ। ଏବଂ ଦେଶରେ ସିଏ ଲାଗୁ ହେବା ପାଇଁ ଦୀର୍ଘ ଦିନ ଧରିକି ସରକାର ପ୍ରୟାସ କରୁଥିଲେ ଏବଂ କୋଉଠି ନା କୋଉଠି ବିରୋଧ ସତ୍ତ୍ୱେ ତାହା ଲାଗୁ ହୋଇପାରିନଥିଲା। ଦୀର୍ଘ 5 ବର୍ଷ ହେଇଗଲାଣି, ତାହା ଆଇନରେ ପରିଣତ ହେବା ପରେ ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇପାରିନଥିଲା। କିନ୍ତୁ କୋଉଠି ନା କୋଉଠି ସିଏକୁ ନେଇକି ବର୍ତ୍ତମାନ ସମସ୍ତେ ଅନୁମାନ ଲଗାଉଛନ୍ତି, ହୁଏତ ପ୍ରଧାନମନ୍ତ୍ରୀ ସେଇ ସିଏକୁ ନେଇକି କରିପାରନ୍ତି। ଯଦି ସିଏ ଲାଗୁ ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଅଳ୍ପ ସଂଖ୍ୟକ ମାନେ ଅଛନ୍ତି ବିଦେଶରେ, ହିନ୍ଦୁ କମ୍ୟୁନିଟି କଥା କୁହନ୍ତୁ, ଶିଖ କଥା କୁହନ୍ତୁ, ଜୈନ କଥା କୁହନ୍ତୁ ବା ସାଇ କଥା କୁହନ୍ତୁ, ସେମାନେ ଅତି ସହଜରେ ଭାରତର ନାଗରିକତା ନେଇପାରିବେ ଏବଂ ଭାରତୀୟ ନାଗରିକମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ଭାରତରେ, ସେମାନେ ମଧ୍ୟ ଏଠାରେ ସେହି ସୁଯୋଗ ସମାନ ଭାବରେ ତାଙ୍କୁ ମିଳିପାରିବ। ଏବଂ ଅନେକ କନଫ୍ୟୁଜନ ମଧ୍ୟ ରହିଥିଲା, କୁହାଯାଉଥିଲା କାହିଁକି ମୁସଲିମ ବର୍ଗକୁ ଏଥିରେ ସାମିଲ କରାଗଲା ନାହିଁ। ଏହି ତିନୋଟି ଦେଶରେ ମୁସଲିମ ହେଉଛନ୍ତି ବହୁ ସଂଖ୍ୟକ, ସେଠାରେ ଅଳ୍ପ ସଂଖ୍ୟକ ଯେଉଁମାନେ ସେମାନଙ୍କ ପାଇଁ ଏହା ଲାଗୁ ହେବ ବା ସିଏ କେବଳ ଅଳ୍ପ ସଂଖ୍ୟକ ମାନଙ୍କୁ ଭାରତରେ ନାଗରିକତା ପ୍ରଦାନ କରିବ। ଏ ଆଇନର ପ୍ରାବଧାନ ସେହା। ଏବଂ କୋଉଠାରେ ଗୋଟିଏ ଅନଲାଇନରେ ପୋର୍ଟାଲ ବ୍ୟବସ୍ଥା କରାଯାଇଛି, ଅନଲାଇନରେ ସେମାନେ ଆପ୍ଲିକେସନ ଦେଇପାରିବେ ଏବଂ ତାପରେ ସେମାନେ ଭାରତକୁ ଆସିପାରିବେ।
ଓକେ ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ।
ଭାରତୀୟ।